ଏଭଳି ସ୍ଥିତି କାହିଁକି ଉପୁଜୁଛି?
ଅସହିଷ୍ଣୁତାର କାରଣ ଶାସନ ବ୍ୟବସ୍ଥାରେ ଥିଲେ ମାଛକୁ ଯଦି ଆପଣ ପାଣିରୁ ଆଣିକିରି ବାହାରେ ରଖିବେ ସେ ଛଟପଟ ହେବ। ଯେଉଁମାନେ 24 ବର୍ଷ ହେଲା ଲଡ଼ୁ ଖାଉଥିଲେ, ଯେତେବେଳେ ସେମାନେ ରସଗୋଲା ଖାଉଥିଲେ, ସେମାନେ ବାହାରେ ଅଛନ୍ତି, ତାଙ୍କୁ ଛଟପଟ ହେଉଛି। ଏବେ ତାଙ୍କର ବିଭିନ୍ନ କର୍ତ୍ତୃତ୍ୱ ଧରାପଡ଼ୁଛି। ମାଇନିଂ ସ୍କାମ୍ଠୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତରେ ଯେଉଁ କରିଛନ୍ତି ତାହା ଧରାପଡ଼ୁଛି। ମୁଁ କହିଲି ନା ଆପଣଙ୍କୁ, ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଥିଲେ, 2% ମାତ୍ର ଜଳସେଚନ ବ୍ୟବସ୍ଥା କରିଛନ୍ତି। ଯଦି ବିଧାନସଭାରେ ଚର୍ଚ୍ଚା ନ ହେବ ତାହେଲେ କେଉଁଠି ହେବ? ସେଇ ସବୁ ଜିନିଷକୁ ବନ୍ଦ କରାଉଛନ୍ତି।
ସାର୍, ବର୍ତ୍ତମାନ ବିଧାନସଭା ଚାଲିବା ତ ଆପଣଙ୍କ ଦାୟିତ୍ୱ, ସରକାରଙ୍କ ବର୍ତ୍ତମାନ ବଡ଼ ଦାୟିତ୍ୱ।
କୋଉ ପରିସ୍ଥିତିରେ
କଣ କରିବେ ବର୍ତ୍ତମାନ ସରକାର ଆଗକୁ ଏ ସଂକ୍ରାନ୍ତରେ?
ସରକାରଙ୍କ ଦାୟିତ୍ୱ ବିଧାନସଭା ଚଲେଇବା। ବାଚସ୍ପତି ମହୋଦୟ ସମସ୍ତଙ୍କୁ ନେଇକି ଚାଲୁଛନ୍ତି, ଆମେ ମଧ୍ୟ ଅନୁରୋଧ କରୁଛୁ, କିନ୍ତୁ ଗୋଟେ ସୀମା ଅଛି, ଗଣତନ୍ତ୍ରରେ ଗୋଟେ ସୀମା ଅଛି। ଆମେ କ'ଣ ଗୁଣ୍ଡା? ଆମେ ବିଧାୟକ ହେଇକି ଆସିଛୁ, ଆମକୁ ଲୋକ ନିର୍ବାଚିତ କରିଛନ୍ତି। ସଭ୍ୟ ସମାଜରେ ଏଭଳି ଆଚରଣ ନିନ୍ଦନୀୟ, ଏଭଳି ହେବା ଉଚିତ ନୁହେଁ। ଏ ଆଚରଣ ଯେଉଁଟା ଦେଖେଇଲେ ଆଜି, ଏଇଟା ନିଶ୍ଚିତ ଭାବରେ କଷ୍ଟଦାୟକ, ସମସ୍ତଙ୍କ ମନକୁ ବ୍ୟଥିତ କରିବ।
ସାର୍, ଗୋଟେ ସରକାର ଉଭୟ ଟ୍ରେଜେରୀ ବେଞ୍ଚ, ବିରୋଧୀ ଦଳ ସମସ୍ତେ ମଧ୍ୟ ଏଠି ଗୋଟେ ହାତାହାତି ସ୍ଥିତି ଉପୁଜିଥିଲା, ସମସ୍ତେ ମଧ୍ୟ
ଏ ଅପ୍ରୀତିକର ସ୍ଥିତି କଣ ପାଇଁ ସୃଷ୍ଟି ହେଲା? ଏ ଯୋଉ ସ୍ଥିତି ହେଲା,
ଅସହିଷ୍ଣୁତା 4 ଦିନ ଧରିକି ଷ୍ଟଲ୍ କରିଥିଲେ, 3 ଦିନ ଧରିକି। ଆଜି ଯେତେବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟ ଆରମ୍ଭ ହେଲା, ବାଚସ୍ପତି ସୁରୁଖୁରୁରେ କରେଇଲେ, ସେଇଟା ତାଙ୍କ ଦେହକୁ ଗଲାନି। ସେ ମନ୍ତ୍ରୀ ଆଡ଼କୁ ହାତ ଉଠେଇଲେ, ମନ୍ତ୍ରୀଙ୍କ ଅସୌଜନ୍ୟତା କଲେ, ମନ୍ତ୍ରୀଙ୍କ ଚାମ୍ବର ପଡ଼ିଲେ। ଆପଣ କ୍ରସ୍ କରିକି ମନ୍ତ୍ରୀଙ୍କ ପଟକୁ ଆସିପାରିବେ ନାହିଁ। ଆପଣ ଆପଣଙ୍କ ୱେରେ ରହିବେ, ଆପଣ ଆପଣଙ୍କ ସାଇଡ଼୍ରେ ରହିବେ। ଆପଣ କାହିଁକି ଆସୁଥିଲେ ଶାସକ ଦଳର ଯେଉଁ ବେଞ୍ଚ ପଟକୁ? କାହିଁକି ମନ୍ତ୍ରୀଙ୍କ ଅସୌଜନ୍ୟ କରୁଥିଲେ?
କିଏ କଲା?
ବିରୋଧୀ ଦଳର ନେତାମାନେ, ବିରୋଧୀ ଦଳର ବିଧାୟକମାନେ,
କଣ କେବଳ କଂଗ୍ରେସ ନା ବିଜେଡି?
ଉଭୟ କଂଗ୍ରେସ ବିଜେଡି ଉଭୟ, ସେ ତ ମିଶିକି ଅଛନ୍ତି ନା, ତାଙ୍କୁ ଅଲଗା ଅଲଗା ଆପଣ କାହିଁ ଗଣୁଛନ୍ତି? ସେମାନେ ତ ଭାଇ ଭାଇ।
ସେମାନେ କହୁଛନ୍ତି ଆପଣ ଗୁଣ୍ଡା।
ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, କଂଗ୍ରେସ ବିଜେଡି ଭାଇ ଭାଇ। ତେଣୁ ତାଙ୍କୁ ଆଉ ଅଲଗା ଆପଣ ହିସାବ କରନ୍ତୁ ନାହିଁ। ପ୍ରସଙ୍ଗ ଏକ, ତାଙ୍କ ପ୍ରସଙ୍ଗରେ ଇଏ ଡେଇଁବେ, ୟାଙ୍କ ପ୍ରସଙ୍ଗରେ ସିଏ ଡେଇଁବେ। କେବଳ ଲୋକଙ୍କୁ ଦେଖିବା ପାଇଁ ସେ ଅଲଗା ଅଛନ୍ତି।
ସାର୍, ଯୋଉ ପ୍ରତିକ୍ରିୟା ରଖୁଛନ୍ତି କି ଆମେ ମନ୍ତ୍ରୀଙ୍କୁ କହୁଥିଲୁ ଗୃହ ବନ୍ଦ କରନ୍ତୁ, ବାଚସ୍ପତିଙ୍କ କଥା
ମନ୍ତ୍ରୀଙ୍କୁ କାହିଁକି ସେ କହିବେ? ତାଙ୍କର କହିବାର ଅଧିକାର ଅଛି। ମୁଁ ପ୍ରଶ୍ନ ପଚାରୁଛି ଆପଣଙ୍କୁ ଯେ ବିରୋଧୀ ଦଳ ନେତା ମନ୍ତ୍ରୀ କହିବେ କି ତମେ ଉତ୍ତର ପଢ଼ିବା ବନ୍ଦ କର ବୋଲି?
ଗୃହ ଚଲେଇବା ଦାୟିତ୍ୱ କାହାର ଆକ୍ଚୁଆଲି?
ସେ ବାଚସ୍ପତି କହିବେ। ଯେ 3 ଦିନ ଧରିକି ସେ କରୁଥିଲେ, ଆଜି ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା ତାଙ୍କର ଆଚରଣ, ଓଡ଼ିଶାବାସୀ ଦେଖିଲେ, ସେ ଏତେ ଅସହିଷ୍ଣୁ ହେଇଗଲେ ଯେ ଶେଷରେ ଏ କାମ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ।
ମନ୍ତ୍ରୀଙ୍କ ଆଡ଼କୁ ସେମାନେ ଆଗେ ମାଡ଼ି ଆସିଥିଲେ ନା କ'ଣ?
ନିଶ୍ଚିତ ଆପଣ ଦେଖୁଛନ୍ତି ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଓଡ଼ିଶାବାସୀ ଯେଉଁମାନେ ଗ୍ୟାଲେରୀରେ ବସୁଛନ୍ତି, ପ୍ରେସ୍ ମିଡ଼ିଆରେ ବସୁଛନ୍ତି, ସମସ୍ତ ଓଡ଼ିଶାବାସୀ ଦେଖିଛନ୍ତି କେଉଁମାନେ ଅସୌଜନ୍ୟତା କଲେ। ମୁଁ କହିବାଟା ଠିକ୍ ହେବ ନାହିଁ।
ବିଜେଡି ସଦସ୍ୟମାନେ ବର୍ତ୍ତମାନ ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବନ୍ଦେ ଉତ୍କଳ ଜନନୀ ଗାନ କଲେ ଏବଂ ଲଣ୍ଠନ ଧରିକି ଖୋଜୁଛନ୍ତି ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ ବୋଲି।
ସେଇଟା ପ୍ରଥମରୁ କରିଥିଲେ ଭଲ ହେଇଥାନ୍ତା। ସେ ପ୍ରଥମରୁ ଯାଇକରି ମଧୁବାବୁଙ୍କ ପାଖରେ ବସିକିରି ବା ମହାତ୍ମା ଗାନ୍ଧୀଙ୍କ ପାଖରେ ବସିକିରି ସକାଳୁ ଯାଇକି କରିଥିଲେ ଭଲ ହେଇଥାନ୍ତା। ଏଠି ଆସିକି ହା ହଲ୍ଲା କରିବା, ବିଧାନସଭା ନ ଚଲେଇ ଦେବା, ଆଉ ଯେଉଁ ବିଧାୟକ ଅଛନ୍ତି ସେମାନଙ୍କର ପ୍ରଶ୍ନ ଉତ୍ତର ଅଛି, ଓଡ଼ିଶାର ସମସ୍ୟା ଅଛି, ବିଧାୟକମାନଙ୍କ ଅଞ୍ଚଳର ସମସ୍ୟା ଅଛି, ତାକୁ ବନ୍ଦ କରିବା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭା ଚାଲିବା ପାଇଁ। ସେମାନେ ତାଙ୍କ ସମୟରେ ବିଧାନସଭାକୁ ଚଲେଇ ଦେଉନଥିଲେ, ବିଧାନସଭା ଚଲୁନଥିଲା, କିନ୍ତୁ ଆମ ସମୟରେ ତ ବିଧାନସଭା ଫୁଲ୍ ସମୟରେ ଚାଲିବ।